ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଧନତେରସ କଥା ଆସିଥାଏ, ପ୍ରତ୍ୟେକ ବର୍ଷ ଧନତେରସରେ ରାଜଧାନୀରେ ଥିବା ବିଭିନ୍ନ ବଡ଼ ବଡ଼ ସୁନା ଦୋକାନ ବା ଯେଉଁ ସୋରୁମ୍ ଗୁଡ଼ିକ ରହିଛି, ସେଠି ଲୋକ ଗ୍ରାହକଙ୍କୁ ଆକର୍ଷଣୀୟ ଉପହାର ମାନ ଦିଆଯାଇଥାଏ ଏବଂ ଆକର୍ଷଣୀୟ ଯେଉଁଭଳି ଭାବେ ସ୍କିମ୍ କରାଯାଇଥାଏ, ସେଇ ସ୍କିମ୍ କରାଯାଇଥାଏ। ଏବଂ ଯେହେତୁ ଚଳିତ ଥର ଆପଣଙ୍କୁ କହିପାରିବି ଲାଷ୍ଟ 8 ମାସ ହେବ ଯଦି ଆପଣ ଦେଖିବେ, କରୋନାର ଯେଉଁଭଳି ଭାବେ ମହାମାରୀ ଲାଗି ରହିଥିଲା, ଯେଉଁ ସ୍ଥିତି ଲାଗି ରହିଥିଲା, ସୁନା ଦୋକାନ କଥା କୁହନ୍ତୁ ବା ଅନ୍ୟ ସମସ୍ତ ଦୋକାନ କଥା କୁହନ୍ତୁ, ସବୁକିଛି ପାଖାପାଖି ପ୍ରାୟତଃ ବନ୍ଦ ରହିଥିଲା ଏବଂ ବେପାର ମଧ୍ୟ ଖୁବ୍ ମାନ୍ଦା ଚାଲିଥିଲା। କିନ୍ତୁ ଯେହେତୁ ଧନତେରସ ରହିଛି ଏବଂ ପାଶ୍ଚାତ୍ୟ ସଂସ୍କୃତିକୁ ଲୋକମାନେ ଧୀରେ ଧୀରେ ଆଡପ୍ଟ କଲେଣି ଏବଂ ଏଇ ଟାଇମ୍ରେ ଗୋଟେ ଲୋକଙ୍କ ଭିତରେ ଆଗ୍ରହ ବର୍ତ୍ତମାନ ସୃଷ୍ଟି ହେଇଛି ଯେ କୌଣସି ବି ଧାତୁ ଜିନିଷ କିଣିବା ଦ୍ୱାରା ଘରକୁ ଲକ୍ଷ୍ମୀ ଆସିଥାନ୍ତି ଏବଂ ସେଇ ବିଶ୍ୱାସକୁ ନେଇକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଥିବା ଖିମଜି ସୋରୁମ୍ରେ ରହିଛୁ ଏବଂ ଯେଉଁ ସୋରୁମ୍ରେ କି ଯଦି ଆପଣଙ୍କୁ କହିପାରିବି ସବୁ ବର୍ଷ ଭଳିଆ ଏଠି ଖଚାଖଚ ଭିଡ଼ ନାହିଁ, କିନ୍ତୁ ହଁ ଆପଣଙ୍କୁ କହିପାରିବି ଯେ 50%, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ଭିଡ଼ ରହିଥାଏ ସେ ମାତ୍ରାଧିକ ଭିଡ଼ ନାହିଁ, କିନ୍ତୁ ତଥାପି ମଧ୍ୟ ଭିଡ଼ ରହିଛି। କାରଣ ଯେଉଁ ସଂସ୍କୃତି ପରମ୍ପରା, ଯେଉଁ ବିଶ୍ୱାସ ଲୋକଙ୍କର ରହିଛି, ସେ ବିଶ୍ୱାସ ହିଁ ଲୋକଙ୍କୁ ଟାଣି ଆଣିଛି କିଛି ନା କିଛି ଧାତୁ ଜିନିଷ କିଣିବା ପାଇଁ ଏବଂ ସମସ୍ତେ କିଣୁଛନ୍ତି। କିଛି ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କୋଭିଡ ସିଚୁଏସନ୍ ଚାଲିଛି, ବଟ୍ ଷ୍ଟିଲ୍ ତା ଭିତରେ ବି ଧନତେରସ ଆପଣମାନେ ଆସିଛନ୍ତି କିଣିବାକୁ। କ'ଣ ଲାଇକ୍ ଆମେ ଦେଖୁଛୁ ଯେ ଲୋକଙ୍କ ଭିତରେ ଏବେ ବିଶେଷ ଇଗରଲି ୱେଟ୍ କରୁଛନ୍ତି ଲୋକ ଧନତେରସରେ କିଣିବା ପାଇଁକା, କାହିଁକି ବିଶ୍ୱାସ ନା କ'ଣ ସମସ୍ତେ କିଣୁଛନ୍ତି ବୋଲି ଟ୍ରେଣ୍ଡ ପାଇଁ?
ୟା, I think ସମସ୍ତଙ୍କର ଗୋଟେ ଗୋଟେ ସଉକ ଥାଏ, ତ ଏବେ ଲୋକମାନେ ନର୍ମାଲାଇଜ୍ କରିବା ପାଇଁ ଚାହୁଁଛନ୍ତି କୋଭିଡ଼ ସାଙ୍ଗରେ ରହିବା। ସୋ ପ୍ରିକସନ୍ସ ସବୁ ମେଣ୍ଟେନ୍ କରିକିରି ସମସ୍ତେ ଟ୍ରାଏ କରୁଛନ୍ତି କି କେମିତି ନର୍ମାଲ ଲାଇଫ୍ ତାଙ୍କର ଲିଡ୍ କରିବେ। ସୋ କିଛି ବି ରହୁନି ଏବେ ବି, ବଟ୍ ପ୍ରିକସନ୍ସ ଅଛି ସାଙ୍ଗରେ। ସୋ ସେଥିପାଇଁ ଧନତେରସ ସବୁ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛନ୍ତି। ଏଇ ଇୟର୍ରେ ଅଲରେଡ଼ି ଏତେ ସାରା ସମସ୍ତେ ଲାଇଫ୍ ସମସ୍ତଙ୍କର ଅଲମୋଷ୍ଟ ଗୋଟେ ହଲ୍ଟରେ ଆସିଯାଇଥିଲା, ତ ଏବେ ଫେଷ୍ଟିଭିଟିଜ୍ ସାଙ୍ଗରେ ରିଜ୍ୟୁମ୍ କରିବା ପାଇଁ ସମସ୍ତଙ୍କର କୋଶିଶ ଚାଲିଛି।
ଓକେ, ଆପଣ ବି ଆସିଛନ୍ତି ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣ ବି କିଣୁଛନ୍ତି ଏଠି କଣ୍ଟିନ୍ୟୁଅସଲି। ସବୁ ବର୍ଷ କିଣନ୍ତି?
ନା, ମୁଁ ଆସେ ଯେ ମୋ ଝିଅର ମ୍ୟାରେଜ୍ ତ ସେଇଥିରୁ ଆସିଛୁ ନେବା।
ଲାଇକ୍ ଧନତେରସରେ କାହିଁ କିଣିବାକୁ ଆସିଛନ୍ତି? ଅଲଗା ଡେରେ ବି ତ କିଣିଥାନ୍ତେ, ଲାଇକ୍ ବିଶ୍ୱାସ।
କିଣନ୍ତି, ହଁ, କିଣନ୍ତି ତ କିଛି ସେଇଥିରୁ।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବି, ଆମ ସହିତ ଯେଉଁ ଲୋକଙ୍କର ବିଶ୍ୱାସ ରହିଥାଏ ସେ ବିଶ୍ୱାସ ଦୃଷ୍ଟିରୁ କିଣିବାକୁ ଆସିଛନ୍ତି। କିଶୋର ୱାଡେର ଆମ ସହିତ ରହିଛନ୍ତି, ଖିମଜି ଜୁଏଲର୍ସର ଯିଏ ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଦିନ ପାଖାପାଖି 11:30 ବାଜିଲାଣି, ଏ ଯେଉଁ ଏକ୍ସପେକ୍ଟେଡ୍ ଭିଡ଼ ରହିବା କଥା ପ୍ରତ୍ୟେକ ବର୍ଷ, ଚଳିତ ଥର ସେଇ ଭିଡ଼ ଅଛି ନା କମ୍ ରହିଛି?
ନା, ଚଳିତ ବର୍ଷ ଅପେକ୍ଷା ବହୁତ କମ୍ ଅଛି। ଏ ବର୍ଷ ଭିଡ଼ ଆହୁରି ତ ଆରମ୍ଭ ହେଇନି, ଭିଡ଼ କମ୍ ଅଛି ଟିକେ।
କେତେ କ'ଣ ଆପଣମାନେ ଏକ୍ସପେକ୍ଟ କରୁଛନ୍ତି, କେତେ ସେଲ୍ ହେବ, କ'ଣ ସବୁ ମେଜର ପ୍ରିକସନ୍ସ ନେଇଛନ୍ତି ଆପଣମାନେ ଏପର୍ଯ୍ୟନ୍ତ? କାରଣ ଲୋକ ଆମେ ଦେଖୁଛୁ ଆସୁଛନ୍ତି, ପାର୍କିଂ ସ୍ଲଟ୍ ବି ଧୀରେ ଧୀରେ ଫୁଲ୍ ହେବାକୁ ଲାଗିଲାଣି, ଲୋକ ଆସୁଛନ୍ତି, ଯାଉଛନ୍ତି, କିଣୁଛନ୍ତି ବି।
ନାଇଁ, ମାନେ ଆହୁରି ତ ଭିଡ଼ ଆରମ୍ଭ ହେଇନି ଆଉ ଏ ବର୍ଷ ତ ଭିଡ଼ ଏକ୍ସପେକ୍ଟ କରି ହେଉନି, କାହିଁକିନା because of main ହେଲା କୋଭିଡ଼। ଆଗ ସୁରକ୍ଷିତ ରହିବା ସବୁଠୁ ମୁଖ୍ୟ ହେଇଯାଇଛି ଏ ବର୍ଷ। ତ ତା ପାଇଁ ଆମେ ଯେମିତି ପ୍ରିକସନାରୀ ମେଜରର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆପଣ ବି ଯେତେବେଳେ ଆସିଥିବେ ଆପଣ ଦେଖିଥିବେ ଡିସଇନଫେକ୍ଟାଣ୍ଟ ଟ୍ୟାନଲ୍ ଗୋଟେ ରଖିଛୁ, ଯାହା ଥ୍ରୁରୁ ଲୋକ ଏଣ୍ଟ୍ରି ହେବେ। ତାପରେ ଟେମ୍ପରେଚର ଚେକ୍ ବି ରଖୁଛୁ, plus sanitization plus mask compulsory କରିଛୁ, ଆଉ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବି ସମସ୍ତଙ୍କୁ ଗାଇଡ଼ କରିକି ରଖିଛୁ।
ଆକର୍ଷଣୀୟ ଅଫର୍ ସବୁ କ'ଣ ରଖିଛନ୍ତି ଆପଣମାନେ?
ହଁ, ଆକର୍ଷଣୀୟ ଅଫରରେ ଯେମିତିକି ତ ଏଇଟା ଆମର ସବୁ ବର୍ଷ ଆମେ ରଖିଥାଉ, ସବୁ ବର୍ଷ ଧନତେରସ ପାଇଁ ଭଲ ନୂଆ ନୂଆ ଅଫର୍ ଦେଇଥାଉ। ଏ ବର୍ଷ ବି ସେମିତି ଗୋଟେ ଅଫର୍ ଦେଇଛୁ, ଯେଉଁଟାକି ଟୋଟାଲ୍ ଭ୍ୟାଲ୍ୟୁ ଉପରେ, ଗୋଲ୍ଡର ଟୋଟାଲ୍ ଭ୍ୟାଲ୍ୟୁ ଉପରେ 6.3% ଦେଇଛୁ, ସିଲଭର ମେକିଂ ଚାର୍ଜେସ୍ ଉପରେ ଫ୍ଲାଟ୍ 50% ଦେଇଛୁ, ଆଉ ଡାଇମଣ୍ଡ ଉପରେ ଫ୍ଲାଟ୍ 20% ଦେଇଛୁ। ତା ସହିତ ଏଥର ଆମେ ଗୋଟେ ଜିନିଷ କରିଛୁ, ଯେଉଁଟା ଅଫର୍ ପିରିୟଡ଼ଟାକୁ ଆମେ ବହୁତ ଏକ୍ସଟେଣ୍ଡ କରିକି ଅପ୍ ଟୁ 22 ତାରିଖ ଯାଏଁ ନେଇଛୁ। ତା ପଛରେ ମୁଖ୍ୟ କାରଣ ହେଲା ଯେ ଯେତେ ଦିନ ଅଫର୍ ରହିବ ତ ଗ୍ରାହକମାନଙ୍କୁ ଟିକେ ବ୍ରିଦିଂ ସ୍ପେସ୍ ଭଲ ମିଳିବ, ତାହେଲେ ସେମାନେ କମ୍ କମ୍ ହେଇକି ଆସିକି ବାଇଙ୍ଗ କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଖିମଜି ଜୁଏଲାରୀ ସପ୍ ଭିତରେ ଆମେ ରହିଛୁ, ଯେଉଁଠି ଆପଣ ଦେଖିବାକୁ ଚାହିଁବେ ଆମ ପଛରେ ମଧ୍ୟ ଲୋକମାନଙ୍କର ଯଦିଓ କୁହାଯାଉଛି ଏକ୍ସପେକ୍ଟେଡ୍ ଯେତେ ଭିଡ଼ ରହିଥିଲା ନାହିଁ, କିନ୍ତୁ ଯେହେତୁ ଦିନ ବର୍ତ୍ତମାନ 11:30 ସମୟ, ଆପଣଙ୍କୁ କହିପାରିବି ସୁପ୍ରିୟା ଯେ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସ ଭାବନା ସହିତ ହୁଏତ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିବ ଏବଂ ଲୋକ ଯେଉଁ ମାତ୍ରାରେ କିଣିବା ପାଇଁ ଆଗ୍ରହୀ ରହିଛନ୍ତି, ଯେହେତୁ 8 ମାସ ହେବ କରୋନା କାଳରେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଧୀରେ ଧୀରେ ଯେହେତୁ ସବୁ ଜୀବନଚର୍ଯ୍ୟା ପାଖାପାଖି ନର୍ମାଲ ହେବାକୁ ବସିଛି, ତାରି ଭିତରେ ହିଁ ଲୋକମାନେ ବାହାରକୁ ଆସୁଛନ୍ତି ଏବଂ କିଣୁଛନ୍ତି, ସେଇ କରୋନା ମହାମାରୀକୁ ମୁକାବିଲା କରୁଛନ୍ତି ଏବଂ ଧୀରେ ଧୀରେ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଆମେ କହିପାରିବା ଯେଉଁ ଆକର୍ଷଣୀୟ ଅଫର୍ ରହିଛି, ଯେଉଁ ସବୁ ସ୍କିମ୍ ରହିଛି, ସେ ସ୍କିମ୍କୁ ନେଇକି ହୁଏତ ଲୋକଙ୍କର ଭିଡ଼ ଆହୁରି ଅଧିକ ରହିବ। କିନ୍ତୁ କରୋନା ମହାମାରୀ ରହିଛି, ତେଣୁ ପ୍ରତ୍ୟେକ ବର୍ଷ ଭଳି ଯଦିଓ ଏଥରକ ବେପାର ବେଶୀ ଜମିବନି ବୋଲି ଦୋକାନୀମାନେ କହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଧୀରେ ଧୀରେ ଆସୁଛନ୍ତି।
ତା ସତ୍ତ୍ୱେ ମଧ୍ୟ ଗ୍ରାହକ ଆସୁଛନ୍ତି ଏବଂ କିଣାକିଣି କରୁଛନ୍ତି, ଯାହା ଚିତ୍ର ଆମେ ଦେଖୁଛୁ।
ସୁପ୍ରିୟା, ତେବେ।
ଧନ୍ୟବାଦ ଅର୍ଚ୍ଚନା ଅଧିକ ସୂଚନା ପାଇଁ।